ଯେତେବେଳେ କହୁଛନ୍ତି ଯେ ମୋ ଛୁଆମାନଙ୍କର ଦେହ ଖରାପ ହେଉଛି, ଆପଣଙ୍କର ଛୁଆମାନେ ଅର୍ଥାତ୍ ଆପଣଙ୍କର ଚିଲଡ୍ରେନ୍ସ, ଡଟର, ସନ୍ସ, ତାକୁ ଦେଖାଯାଏ ଜାତକର ପଞ୍ଚମ ସ୍ଥାନରୁ। ତ ଚନ୍ଦ୍ରମା ଠାରୁ ପଞ୍ଚମକୁ ଯଦି ଦେଖିବା, ତାହେଲେ ଶୁକ୍ର ଏବଂ ଶୁକ୍ର ଆସିକି ସ୍ୱାଭାବିକ ଭାବରେ କମ୍ବଷ୍ଟ ଅବସ୍ଥାରେ ଅଛନ୍ତି, ଅର୍ଥାତ୍ ପୀଡ଼ିତ ଅବସ୍ଥାରେ ଅଛନ୍ତି। ହେଲା, ଲଗ୍ନ ଠାରୁ ପଞ୍ଚମ ଯଦି ଛୁଆମାନଙ୍କର ଫିଜିକାଲ ଚିନ୍ତନ କରାଯିବ, ତାହେଲେ ଗୁରୁ ବୃହସ୍ପତି ବସିଛନ୍ତି ଅତିବଳୀ ଅବସ୍ଥାରେ, ଟିକେ ଶତ୍ରୁଗୃହୀ ଅବସ୍ଥାରେ ବସିଛନ୍ତି। ଆଉ ସୂର୍ଯ୍ୟ ଠାରୁ ଯଦି ପଞ୍ଚମକୁ ଦେଖିବା, ତାହେଲେ ତାର କଣ୍ଡିସନ ଏବଂ ବିନ୍ଦୁ କୁଣ୍ଡଳୀରେ ଯଦି ପଞ୍ଚମ ଦେଖିବା, ତାହେଲେ ଏଇଠି 50-50ର ସମସ୍ୟା ଅଛି। ବହୁତ ଖରାପ ହବ ଛୁଆମାନଙ୍କର ଦେହ, ଏମିତି ପ୍ରଶ୍ନର ଉତ୍ତର ହବ ନାହିଁ। ଅପ୍ ଡାଉନ୍ ଟିକେ ରହିବ, ଠିକ ଅଛି। ଏବଂ ପଞ୍ଚମ ସ୍ଥାନରେ ଯଦି ପାପ ଗ୍ରହମାନଙ୍କର ଦୃଷ୍ଟି ତ ଯଦି ଦେଖାଯିବ, ତାହେଲେ ଏଇଠି ଉଚ୍ଚ ଦୃଷ୍ଟି ଅଟେ ରାହୁର, ତେଣୁ ଏଇଠି ସେତେ ଖାସ ପ୍ରୋବ୍ଲେମ ହେବା ବାଲା ନୁହଁ। ତତ୍ପରେ ଯଦି ଆମେ ଶନି 1, 2, 3, 4, 5, 6, 7, 8, 9, 10, ଶନି ଏବଂ ରାହୁର ଦୃଷ୍ଟି ଯେଉଁ ଘର ଉପରେ ରହିଲା, ସେଇଠି ସ୍ୱାଭାବିକ କଥା ଅଟେ ଯେ ସମସ୍ୟା ବିଲ୍ଡଅପ୍ କରିବ, ଠିକ ଅଛି। ବଟ୍ ଦୃଷ୍ଟି ପ୍ରଭାବଟାରେ ଏମିତି କଣ୍ଡିସନ, ଯେତେ ଦିଟା ପାପ ଗ୍ରହରୁ ଅଧିକ ଯଦି ସେ ଘରକୁ ଦେଖିଲେ, ତାହେଲେ ସ୍ୱାଭାବିକ ତତ୍ଜନିତ ସମସ୍ୟା ରହିବ ଜୀବନରେ, କେହି ରୋକିପାରିବେ ନାହିଁ। ହେଲା, ତେଣୁ ଏଠି ପ୍ରୋବ୍ଲେମଟା ଦେଖାଉଛି, ଏଠି ହେବା ପାଇଁ। ବଟ୍ ଗ୍ରହ ଭାବ ବଳ ଥିବାରୁ, ଭାବ ଏବଂ ଭାବାଧିପତିର ବଳ ଥିବାରୁ, ଏଇଠି ଯଦି ଗୋଟେ ଭାବର ସ୍ଥିତି କମ୍ବଷ୍ଟ ଅଛି, ଆଉ ଗୋଟେ ଭାବର ସ୍ଥିତି, ଆଉ ଗୋଟେ ପଞ୍ଚମର ସ୍ଥିତି ମଜବୁତ ଅଛି, ତାହେଲେ ବି ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଯାଏ। ତ ଏଇଠି ଫିଜିକାଲ ଛୁଆମାନଙ୍କର ହେଲ୍ଥ ପ୍ରୋବ୍ଲେମ ଆଉ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ ଦିଟାକୁ ଯଦି ଆମେ ତାରତମ୍ୟ ବାହାର କରିବା, ତାହେଲେ ଫିଜିକାଲ ହେଲ୍ଥରେ ସେତେଟା ପ୍ରୋବ୍ଲେମ ବିଲ୍ଡଅପ୍ ହେବ ନାହିଁ, କାହିଁକି ନା but somehow mental related unsecured formula, unsecured problem type disease। ଅର୍ଥାତ୍ ସେମାନଙ୍କୁ ଟିକେ ସିକ୍ୟୁରିଟି ଦରକାର, ଅର୍ଥାତ୍ ତାଙ୍କୁ ଟିକେ ଟାଇମ୍ ଦରକାର, ଅର୍ଥାତ୍ ତାଙ୍କ ସହିତ ଟିକେ ଟାଇମ୍ ପାସ୍ କରିବା ଦରକାର, ଅର୍ଥାତ୍ ତାଙ୍କୁ ବାରମ୍ବାର ଗୋଟେ ସିକ୍ୟୁର୍ଡ ଫିଲ୍ କରାଇବା ପାଇଁ ଗୋଟେ ପ୍ରଚେଷ୍ଟା ଗୋଟେ ଦରକାର ଅଟେ। ଯଦି ଦେ ଫିଲ୍ ସିକ୍ୟୁର୍ଡ, ଦେନ୍ ଦେଖିବେ ସେମାନେ ଠିକ ହେଇଯିବେ। ଏଇଟା ସାମାଜିକ ରୋଗ ବି ହେଇସାରିଲାଣି। ବାପା ମା ବେଶୀ ମୋବାଇଲ ଆଉ ଇଣ୍ଟରନେଟ ଆଉ ଅନ୍ୟ ଜିନିଷ, ନିଜର କ୍ୟାରିୟର, ନିଜର ପଇସା କମେଇବାରେ ଧ୍ୟାନ ଦେବା ଏବଂ ଗ୍ରହ ସ୍ଥିତି ବି ଠିକ ସେଇଭଳିଆ ଆପଣଙ୍କ ସହିତ ହେଇଯାଇଛି। ହଁ, ତ ଏଇ ଦିଟା ଜିନିଷକୁ ଆପଣ ଯଦି ତାରତମ୍ୟ ବସେଇ ପାରୁଛନ୍ତି, ତାହେଲେ ଛୁଆମାନଙ୍କର ସ୍ଥିତି ଆଗକୁ ଚାଲିକି ଠିକ ହେଇଯିବ। ବଟ୍ ଯଦି ତାଙ୍କ ଜାତକରେ ସେଇଭଳିଆ କୌଣସି ଦଶା, ଅନ୍ତର୍ଦଶା ଟେଢା ଚାଲିଥିବ, ଅର୍ଥାତ୍ ଛୁଆମାନଙ୍କ ଜାତକରେ ରୋଗେଶ, ରୋଗ, ରିପୁ, ଋଣର ଦଶା ଚାଲିଥିବ, ମାର୍କେଶର ଦଶା ଚାଲିଥିବ, କିମ୍ବା ତାଙ୍କ ଜାତକରେ ଷଷ୍ଠ ସ୍ଥାନରେ ଦୁର୍ବଳ ଶୁଭ ଗ୍ରହ ହେଇକି ବସିଥିବେ, ଷଷ୍ଠାଧିପତି ଦୁର୍ବଳ ଥିବ, ଏଇ କଣ୍ଡିସନରେ ତାଙ୍କର ରୋଗ ଗୁଡାକୁ ମୁଭମେଣ୍ଟ କରେ। ତ ସେଇଟା ତାଙ୍କ ଜାତକରୁ ଜଣା ପଡ଼ିବ। କିନ୍ତୁ ଆପଣଙ୍କ ଜାତକରୁ ମୁଁ ଏତିକି କହିବି, ଯୋଉ ଆପଣ ନିଜ ସନ୍ତାନ ବିଷୟରେ ଯୋଉ ୱରିଡ୍ ଅଛନ୍ତି, ଏଇଠି 50% ତ ଫୁଲ୍ ଷ୍ଟ୍ରଙ୍ଗ ଟାଇମ୍ ମାନେ ପାୱାରଫୁଲ ଅଛି ଏଇଠି। ହେଲା, ଏଠି 50%ର ସୁରକ୍ଷା ଅଛି। ବାକି 50% ତାଙ୍କର ଛୁଆମାନଙ୍କର କୁଣ୍ଡଳୀ ଏବଂ ସେକେଣ୍ଡ ପାର୍ଟଟା ରହୁଛି ଯେ ସୋସିଆଲ ପ୍ରୋବ୍ଲେମ। ଠିକ ଅଛି। ପ୍ରତ୍ୟେକ ଆଜି ମୁଁ ଜଣକୁ ନେଇ, ମୁଁ ନିଜ କଥା ବି କହୁଛି, ମୁଁ ମୋ ଛୁଆଙ୍କୁ ଯେତିକି ଟାଇମ୍ ଦେବା କଥା ମୁଁ ଦେଇପାରୁନି, I know that. ଏବଂ ସେଥିପାଇଁ ମୁଁ ତାଙ୍କୁ ଟାଇମ୍ ଯଦି ବି ଦଉଛି ଘରେ ବସିକି, ତାପରେ ବି କ୍ୱାଲିଟି ଟାଇମ୍ ଦେଇପାରିବିନି। ଠିକ ଅଛି। କାହିଁକିନା ସେଇଠି ସବୁଠୁ ବଡ଼ ବାଧକ ଆଜିର ଡେଟ୍ରେ ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା, ଇଣ୍ଟରନେଟ୍ ହେଲା। ଆଉ ମୋ ଭଳିଆ ଗୋଟେ ୟୁଟ୍ୟୁବରର ଅବସ୍ଥା ଯାହା ଥିବ ଆପଣ ବୁଝିପାରୁଥିବେ। ଯିଏ 52ଟା ଚ୍ୟାନେଲ ଚଲାଉଛି, ଚାରିଟା ଆଷ୍ଟ୍ରୋଲୋଜି, 12ଟା ସବ୍ ଆଷ୍ଟ୍ରୋଲୋଜି ଚ୍ୟାନେଲ ଚଲାଉଛି, ମାନେ ତାର ଅବସ୍ଥା କ'ଣ ଥିବ? ତ ଏଇଟା ଗୋଟେ ବେସିକ୍ ପ୍ରୋବ୍ଲେମ ଅଟେ। ଆଉ ଏଇ ଜିନିଷରେ ଆପଣଙ୍କୁ ଯଦି ବହୁତ ଟାଇମ୍ ଦେଇ ପାରୁନାହାନ୍ତି, ତାହେଲେ କ୍ୱାଲିଟି ଟାଇମ୍ ଆପଣଙ୍କୁ ଛୁଆମାନଙ୍କୁ ଦେବାକୁ ପଡ଼ିବ। It is not the astrological problem from your birth chart, it is a social problem completely. It's a somehow mental related problem ଅଟେ, ଯୋଉଠି ଛୁଆମାନେ ଅନସିକ୍ୟୁର୍ଡ ଫିଲ୍ କରିବେ, କିମ୍ବା କୌଣସି ଲୋକ, ଛୁଆ ବୋଲି ନାହିଁ, ଆପଣ ବି ନିଜେ କୋଉ ଜାଗାରେ ଅନସିକ୍ୟୁର୍ଡ ଫିଲ୍ କଲେ, ଆପଣ ଚାହିଁବେ ଏଇ କମ୍ପାନୀ ଛାଡ଼ିକି ମୋତେ ଫରେନ୍ ରାସ୍ତା ମିଳୁ କି ଅନ୍ୟ ସିକ୍ୟୁର ଜାଗାକୁ ମିଳୁ, ଯୋଉଠି ମୋତେ କିଛି ଲାଇଫରେ ଗ୍ୟାରେଣ୍ଟି ଥିବ। ତଜ୍ଜନିତ ଟେନସନ୍, ତନାବ ଆଉ ସେଥିଜନିତ ରୋଗ। ଠିକ ଅଛି। ହଁ, ଆଚ୍ଛା, ଆଷ୍ଟ୍ରୋଲୋଜିକାଲ ରେମେଡି ଏଠି କଲେ କାମ ଦେଲା ଭଳିଆ ମତେ ଦିଶୁନି। ଠିକ ଅଛି। ଏଠି ଯଦି ବି ଶନି ରାହୁ ଗୋଟେ ପଞ୍ଚମକୁ ଦେଖୁଛନ୍ତି, ଆଉ ଗୋଟେ ପଞ୍ଚମରେ ଗୁରୁ ବସିଛି। ଯଦିଓ ବି ଶନି ରାହୁକୁ ଆପଣ ତାଙ୍କର ଦୃଷ୍ଟି ଶକ୍ତିକୁ ଯଦି କିଛିଟା କଣ୍ଟ୍ରୋଲ କରିବେ, ଅର୍ଥାତ୍ ଛୁଆମାନଙ୍କୁ ଯଦି ହନୁମାନ କବଚ ଗୋଟେ ଗୋଟେ ଦେବେ ବି, କିମ୍ବା ତାଙ୍କ ପାଇଁ କୌଣସି ପ୍ରକାର ଗ୍ରହ ଶାନ୍ତି ପୂଜା କରୁଛନ୍ତି, ନିୟର ଆବାଉଟ୍ 30% ରିଜଲ୍ଟ ପାଇବେ। ବଟ୍ 20% ତ parents security, parents inferiority complex, parent affect, parent time ନ ଦେବା, କ୍ୱାଲିଟି ଟାଇମ୍ ନ ମେଣ୍ଟେନ୍ କରିବା, ଏଇଟା ରହିବ ହିଁ ରହିବ ପୂଜା କଲେ ବି। ଏଠି ଆଉ କିଛି ଦେଖାଯାଉନି। ଓକେ,